ଜୟ ଶ୍ରୀ ମହାକାଲ ଫ୍ରେଣ୍ଡସ୍। ତ ଆଜ୍ ଗୁଟେ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁଁ। ସିଙ୍ଗାରପୁର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛେ। ବେଲପାହାଡ଼ ଝାରସୁଗୁଡ଼ାନୁ 45 କିଲୋମିଟର ହେଇଯିବା। ତ ଆଜି ଆମେ ରାଇଡ୍ ସେନ୍କେ ଷ୍ଟାର୍ଟ କରୁଛୁ। ସେଟା ଗୋଟେ ଶିବ ପୀଠ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ପ୍ରାୟ ଭିଉଅର୍ସ ଯାଇଥିବେ ବି, ଆଉ ବାହାରର ମୋର ଯେନ୍ ଭିଉଅର୍ସ ଅଛନ୍ ସେମାନଙ୍କର ଲାଗି ଆଜି ଏ ରାଇଡ଼୍ଟା। ତ let's start the ride. ଆଉ ଦେଖୁଁ ସେ ସିଙ୍ଗାରପୁର କେନ୍ତା ଅଛେ, ଦେଖି ନଉନ୍ ଆପଣମାନେ ଆଜକା। ତ ଏଛେନ୍ ମୁଇଁ ବାହାରି ଗଲିନ ରୋଡ଼ରେ, ତେଲ ପକାଲି ଆଉ ତେଲ ପକେଇକିରି ସାରିଲା ପରେ, ଫ୍ୟୁଲ୍ କରି ସାରିଲା ପରେ ଗାଡ଼ିକେ ଏଛେନ୍ ବାହାରୁଛେ। ତ ଚାଲୁନ୍ ଆଗାଡ଼ିକେ ଯିମା। ତ ଫ୍ରେଣ୍ଡସ୍, ଆମେ ଏଛେନ୍ ପହଞ୍ଚି ସାରିଛୁଁ ସିଙ୍ଗାରପୁର ମନ୍ଦିର ପାଖେ, ଆପଣ ଦେଖିପାରୁଛନ୍। ଆପଣ ଦେଖିପାରୁଥିବେ ମନ୍ଦିରର ଏରିଆ। ତ କିଛି ପୂଜା ଲାଗି ସାମାନ ନେଇଯିମା। ହଉ। ମନ୍ଦିର ଦେଖୁଛନ୍, ମନ୍ଦିର କେତେ ବଢ଼ିଆ ଅଛେ। ପାହାଡ଼ ଫାହାଡ଼ ସବୁ କଟା ହେଇକିରି ମନ୍ଦିର ବନିଛେ ସେ। ସିଙ୍ଗାରପୁର ଶିବ ମନ୍ଦିର। ତ ମନ୍ଦିରର ଦର୍ଶନ କରାମି ଆପଣଙ୍କୁ। ଜୟ ବାବା କାଲ ଭୈରବ।
ଅଧା ଦୂର ପଳେଇ ଆସିଲାନ। ବେଲପାହାଡ଼ ହଉଛେ 5 କିଲୋମିଟର୍ସ, 5 କିଲୋମିଟର ଏଠାନୁ ବେଲପାହାଡ଼। ତ ଦେଖୁଛନ୍ ଆପଣମାନେ ରାସ୍ତା କେନ୍ତା ରଫ୍ ଚାଲିଛେ। ତ ଆପଣମାନେ ଇଆଡ଼ୁ ବି ବେଲପାହାଡ଼ ଯାଇପାରବେ, ସିଧା ବାଇପାସ୍ ହେଇକି ଯାଇପାରବେ, ମେନ୍ ବାଇପାସ୍ ଯେନ୍ଟା। ଏଇଟା ଆମର ହଉଛେ ଜୟ ବଜରଙ୍ଗ ଦଳ ଛକ।
ଏଟା ସିଧା ଆପଣ ପଲାବେ ବେଲେ ଝାରସୁଗୁଡ଼ା। ତ ଆମକୁ ବେଲପାହାଡ଼ ଯିବାର ଅଛି, ସେଥିଲାଗି ଆମେ ପୁରା ରାସ୍ତା ଧରଲା। ଏଛେନ୍ ଆମେ ବେଲପାହାଡ଼ ପହଞ୍ଚି ଗଲାନ। ଆମେ ପହଞ୍ଚି ଗଲାନ ଏଛେନ୍। ଏଇଟା ଅଟଳ ବିହାରୀ ଚୌକ। ତ ଫ୍ରେଣ୍ଡସ୍, ଏଛେନ୍ ଆମେ ବେଲପାହାଡ଼ ପହଞ୍ଚି ସାରିଛୁଁ। ଆଉ କୋସିସ୍ କରିଛେଁ ଯେତ୍କି ହେବା ମୋର୍ନୁ ଭଲ୍ କର୍ବାର୍ ଲାଗି ଭିଡ଼ିଓକେ। ବାକି ଆପଣଙ୍କୁ ଯଦି ଆଉ କିଛି ଭିତରେ ବେଟର୍ କରିପାରମି ବୋଲି ଲାଗୁଛେ, ତ ମୋତେ କମେଣ୍ଟ ସେକ୍ସନରେ ସଜେଷ୍ଟ କରୁନ୍, ଆପଣଙ୍କର ଓପିନିଅନ୍ ଦଉନ୍। ଆଉ ଚ୍ୟାନେଲ୍କେ ଯଦି ଆପଣ ନୂଆ କରି ଦେଖୁଛନ୍ ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରୁନ୍, ତାକି ମୁଇଁ ଆଗାଡ଼କେ ଆପଣଙ୍କୁ ଆଉ ବି ନୂଆ ନୂଆ ଭିଡ଼ିଓ ଦେଇପାରବି। ତ ଆଜି ଲାଗି ଏତ୍କି, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ସୋ ଜୟ ଶ୍ରୀ ମହାକାଳ।